Happy new year again. ବହୁତ ଦିନ ପରେ ମୁଁ ଆଜି ଲାଇଭ୍ରେ ଆସିଲି। ଫିଲହାଲ ମୁଁ ତ ଏବେ ଅଛି ବାହାରେ ଅଛି, ରାୟପୁରରେ ଅଛି। ଆସିଛି ଫିଲ୍ମ ଆଇଟମ୍ ସଙ୍ଗ ଗୋଟେ ଅଛି, ଏଇଠି ଆସିଛି। ଓଡ଼ିଶାରେ ମୁଁ ଏବେ ସବୁ ଦେଖୁଛି, ନ୍ୟୁଜ୍ ସବୁ ଆସୁଛି ୟୁଟ୍ୟୁବରେ ମୁଁ ଓଡ଼ିଶା ଛାଡ଼ିଛି ବୋଲି। ଆଉ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଓଡ଼ିଶା ମାଟିକୁ ମୁଁ ଆଗରୁ ଭଲ ପାଉଥିଲି, ଏବେ ବି ଭଲ ପାଉଛି, ଆଗକୁ ବି ଭଲ ପାଇବି। କିନ୍ତୁ ମୁଁ ଗୋଟେ ନିରାଟ ସତ୍ୟ କଥା କହିବି, ମୋତେ ଓଡ଼ିଶାର କିଛି ଜନତା 5 କୋଟିରୁ ମୋତେ ଲାଗୁଛି 4 କୋଟି ନିନ୍ଦା, ଅପମାନ, ଲାଞ୍ଛନା ଛଡ଼ା, ଘୃଣା ଛଡ଼ା ମୋତେ ଆଉ ସେମାନେ କିଛି ଦେଇନାହାନ୍ତି। ତା ଛଡ଼ା ବି ଏତେ ପରେ ବି ମୋର ସମସ୍ତଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସହାନୁଭୂତି ସବୁ ଅଛି। ମୁଁ ଯୁଆଡ଼େ ଗଲେ ବି ମୋ ମନ ଓଡ଼ିଶାରେ ରହିବ। भैया, जाओ खाना खाने के लिए। हाँ, ठीक है, ठीक है। ମୋର ରହିବ। ମୁଁ ଯୁଆଡ଼େ ବି ଯାଏ, ଯୋଉଠି ବି ରହେ, ଯୋଉଠି ବି କାମ କରେ, ମୁଁ ନିହାତି ଭାବରେ ଓଡ଼ିଶାରେ, ମୁଁ ଯେହେତୁ ଜନ୍ମ, ମୁଁ ନିହାତି ଓଡ଼ିଶା ଆସିବି। ମୋ ଘର ଅଛି ସେଠି, ମୋ ବାପା ମା ଅଛନ୍ତି, ମୋ ସାଙ୍ଗସାଥି ଅଛନ୍ତି, ସମସ୍ତେ ଅଛନ୍ତି ନା। ମୁଁ ନିହାତି, ଏମିତି ନୁହେଁ ଯେ ମୁଁ ଓଡ଼ିଶା ଛାଡ଼ିକି ଆସିଲି ବୋଲି ମୁଁ ଆଉ ଯିବିନି, ଓଡ଼ିଶା ଯିବିନି, ସେଇଟା ନୁହେଁ। ମୁଁ କାମ ପଡ଼ିଲେ ନିହାତି ଯିବି ଓଡ଼ିଶା। ଫିଲହାଲ ରାନୀ, I love you, great madam, ନମସ୍କାର ଦି, thank you so much. ତ ନୂଆ ବର୍ଷରେ ନୂଆ କଥା, ନୂଆ ଆଶା, ନୂଆ ଭାବନା, ନୂଆ ଚିନ୍ତାଧାରା, ନୂଆ ପ୍ରୟାସ ସମସ୍ତେ ଜାରି ରଖନ୍ତୁ, ଖୁସି ଆନନ୍ଦରେ ରୁହନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଅଛି କି ନା ନାହିଁ ମୁଁ ଜାଣିନି, ବଟ୍ ମୋ ଭଲ ପାଇବା ସମସ୍ତଙ୍କ ସହିତ ଅଛି, ରହିଥିବ ମଧ୍ୟ। ମୁଁ ଗୋଟେ ଦୁଃଖ ପ୍ରକାଶ କରୁଛି, ଗୋଟିଏ କଥା କହୁ ରଖୁଛି। ଆଜି ପର୍ଯ୍ୟନ୍ତ ମୁଁ ଏତେ ଷ୍ଟ୍ରଗଲ୍ କଲି, ମୋତେ କିଛି ମିଳିଲାନି, ଖାଲି ନିନ୍ଦା ମିଳିଲା। ସମସ୍ତଙ୍କ ପାଇଁ ମୁଁ ସବୁ କଲି, ତା ବଦଳରେ ମୁଁ ଅପମାନ ପାଇଲି। ମୁଁ ମିଡ଼ିଆ ମାଧ୍ୟମରେ ବି ଏ କଥା କହିଛି, ମୋ ଲାଇଫରେ ବହୁତ ପୁଅ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ମୁଁ ଜଣକୁ ଜୀବନ ଠାରୁ ବି ଅଧିକ ଭଲ ପାଇଲି, କିନ୍ତୁ ସେ ମୋର ହେଇପାରିଲାନି କି ହବନି ବି ସାରା ଲାଇଫରେ। ମୁଁ ଲାଇଫରେ ବହୁତ ଫେଡଅପ୍ ହେଇଗଲେଣି, ଫ୍ରଷ୍ଟ୍ରେଟ୍ ହେଇଗଲାଣି। ମୋର ଆଉ କାହା ଉପରେ ଭରସା, ବିଶ୍ୱାସ କୌଣସି ଆସୁନାହିଁ। ତ ମୁଁ ବାଧ୍ୟ ହେଲି, ମୁଁ ଓଡ଼ିଶା ଛାଡ଼ିବି, ବାହାରେ ରହିବି, ବାହାରେ ଷ୍ଟ୍ରଗଲ୍ କରିବି। ଷ୍ଟ୍ରଗଲ୍ କେମିତି କରିବି? ଦେଖନ୍ତୁ, ମୁଁ ଆଗରୁ ବି ସବୁ ମିଡ଼ିଆ ମାଧ୍ୟମରେ କହିଛି, ମୁଁ ବାର୍ ଡାନ୍ସର ଥିଲି, ବାର୍ରେ ବି ମୁଁ ସିଙ୍ଗିଂ କରୁଥିଲି। ମୁଁ ଯେଉଁ ଜାଗାକୁ ବି ଯିବି, ଯେଉଁଠି ବି ରହିବି, ମୁଁ ସେଇ ବାର୍ରେ ଡାନ୍ସ କରିବି, ବାର୍ରେ ଗୀତ ଗାଇବି, ମୋ କ୍ୟାରିୟର ବନେଇବି। ମୁଁ ସେଇ ଦୁନିଆରୁ ଯାଇଥିଲି, ସେଇ ଦୁନିଆରେ ମୁଁ କାମ କରିଥିଲି, ସେଇ ଦୁନିଆରୁ ହିଁ ମୁଁ ଓଡ଼ିଶାରେ ବହୁତ ଇଭେଣ୍ଟ କରିଥିଲି, ବହୁତ ସିରିଏଲ୍ କରିଥିଲି, ଯାତ୍ରାରେ ଗଲି, ସବୁ ଯାହା ବି କରିଥିଲି। ପୁଣି ଆଉ ଥରେ ମୁଁ ସେଇଠିକି ଫେରି ଆସିଲି। ଦେଖନ୍ତୁ, ମୋ ଜୀବନଟା ଏମିତି ଗୋଟେ ହେଇଗଲାଣି, ମୁଁ କ'ଣ କରିବି? ମୋ ଲାଇଫ୍ର ମୋଡ଼ କୁଆଡ଼େ କୁଆଡ଼େ ଯାଉଛି ମୁଁ ବି ଜାଣିପାରୁନି। ତ କ'ଣ କରିବି ଆଉ? ମୁଁ ବାଧ୍ୟ ହେବି। ଓଡ଼ିଶାର କିଛି ଲୋକ ମୋତେ ଶାନ୍ତିରେ ରଖିବାକୁ ଦେଲେ ନାହିଁ। ଇଣ୍ଡଷ୍ଟ୍ରି ମୋତେ ଗୋଟେ ଭଲ ଆର୍ଟିଷ୍ଟ ବୋଲି ବୁଝିପାରିଲା ନାହିଁ, ମୁଁ ଗୋଟେ ଭଲ ଆର୍ଟିଷ୍ଟ ବୋଲି ବୁଝିପାରିଲା ନାହିଁ, ମୁଁ ଭଲ କାମ ପାଇପାରିଲି ନାହିଁ। ସବୁ ପ୍ରକାର ପ୍ରୋବ୍ଲେମରେ ମୁଁ ଫସିଗଲି, ବୁଝିପାରୁଛନ୍ତି ତ? ତାହେଲେ ମୁଁ ସେ ଜାଗାରେ ରହିବି କାହିଁକି, କ'ଣ ପାଇଁ ରହିବି? ମୁଁ ଭାବିଲି କି ନାଇଁ, ମୋତେ କିଛି କରିବାର ଅଛି, ଓଡ଼ିଶା ଛାଡ଼ିବାର ଅଛି, ଆଉ କିଛି କାମ କରିବାର ଅଛି। ଆଉ ବାଇ ହୁକ୍ ବାଇ କ୍ରୁକ୍ ମୋତେ ବଲିଉଡ଼ରେ ଆଇଟମ୍ ସଙ୍ଗ କରିବାର ଅଛି, ନାଁ କମେଇବାର ଅଛି। ତା ପାଇଁ ଆଜ୍ଞା ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତା ପାଇଁ ବୋଲି ଷ୍ଟ୍ରଗଲ୍ ପାଇଁ ପଇସା ଦରକାର। ପଇସା ଦରକାର ପାଇଁ ପୁଣି ତା ପାଇଁ ବି କଷ୍ଟ କରିବାକୁ ପଡ଼ିବ। ମୁଁ କିଛି ପଇସା ଇନକମ୍ କରିବି, କଷ୍ଟ କରିବି, ମିନିମମ୍ ତ ମୋତେ 6 ମନ୍ଥ, ବର୍ଷେ ଲାଗିବ ନା। ମୋ ସଂଘର୍ଷ ଜାରି ରଖି ମୁଁ ଗୋଟେ ଆଇଟମ୍ ସଙ୍ଗ ପାଇବା ପାଇଁ ବୋଲି। ମୁଁ ଥିଲି, ବାହାରେ ଥିଲି, ମୁଁ ଶୁଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ସବୁ ଯାତ୍ରା ଇଣ୍ଡଷ୍ଟ୍ରି, ସବୁ କଳାକ୍ଷେତ୍ର ଖୋଲିଦେବେ, ଖୋଲିଲେ ବୋଲି ପରମିସନ୍ ଦେଇଦେଲେ। ଆଉ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୁଁ ଖାଲି ଓଡ଼ିଶା ଲୋକଙ୍କୁ ଏତିକି କଥା କହିବି, ମୁଁ କଳାକାରଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇଥିଲି, ମୋ ନିଜ ପାଇଁ ନୁହେଁ। କଳାକାରମାନଙ୍କର ଦୁଃଖ ଦେଖିପାରୁନଥିଲି ବୋଲି। ଯାହା ହଉ, ଖୋଲି ଦିଆଗଲା ସବୁ ଇଣ୍ଡଷ୍ଟ୍ରି। ମୁଁ ଯେଉଁ ଯାଇକି ସେଠି ଚିଲେଇଥିଲି, ଯାହା ବି ମୁଁ ମୋର ମତ ରଖିଥିଲି, ତାକୁ ନେଇକି ମୁଁ ବହୁତ ଲଜ୍ଜିତ ବି ହେଇଥିଲି। ବହୁତ ଲୋକ ବହୁତ ପ୍ରକାର କଥା କହିଥିଲେ, ନିନ୍ଦା ଦେଇଥିଲେ, ବହୁତ ପ୍ରକାରର ସମସ୍ୟା କ୍ରିଏଟ୍ ହେଇଥିଲା। ତାପରେ ବି ଇଣ୍ଡଷ୍ଟ୍ରି ଖୋଲିଲା, ମୁଁ ବହୁତ ଖୁସି। କଳାକାରମାନେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ମୁଁ ଯଦି କାହା ପାଇଁ କବାବ ମେ ହଡ୍ଡି ହେଉଥିବି, ଯଦି ମୋ ପାଇଁ କାହାର କ୍ଷତି ହେଉଛି, ମୁଁ ଚାହେଁନି ମୋ ପାଇଁ କାହାର କ୍ଷତି ହଉ। ସବୁଠାରୁ ବେଟର୍ ମୁଁ ସାଇଡ଼୍ ହେଇଯିବାଟା। ତ ମୁଁ ନିଜେ ଭାବିଲି କି ନାଇଁ, ଯଦି ମୋ ପାଇଁ କିଛି ପ୍ରୋବ୍ଲେମ୍ କାହାର ହେଉଛି, ମୁଁ ସାଇଡ଼୍ ହେଇଯାଉଛି। ଆଉ ସିରିୟସଲି ମୁଁ କହୁଛି, ମୋତେ କୌଣସି ଆଉ ଇଣ୍ଟରେଷ୍ଟ ନାହିଁ ଜଲିଉଡ଼ ଇଣ୍ଡଷ୍ଟ୍ରି ପାଦ ଦେବାକୁ। ବହୁତ ନିନ୍ଦା ପାଇଲିଣି, ବହୁତ ଅପମାନ ପାଇଲିଣି, ଆଉ ଇଚ୍ଛା ହେଉନି ଯିବା ପାଇଁ। ଦେଖନ୍ତୁ, କାଲି ସକାଳ ମୁଁ ଦେଖିଲି କି ଆପଣମାନେ ଦେଖିନାହାନ୍ତି। ମୁଁ କେତେବେଳେ କେଉଁ ମୁହୂର୍ତ୍ତରେ ମରିବି ମୁଁ ବି ଜାଣିନି। ମୋ ମକସଦ ଯାହା ଅଛି, ମୁଁ ସେ ମୋ ମକସଦରେ ପହଞ୍ଚିବି, କାମ କରିବି, ବଞ୍ଚିବି, ଶାନ୍ତିରେ ବଞ୍ଚିବି। ବହୁତ ହେଇଗଲା, ବହୁତ ନିନ୍ଦା ଅପମାନ ପାଇଲି, ବହୁତ ଷ୍ଟ୍ରଗଲ୍ କଲି, ତା ବଦଳରେ କିଛି ପାଇଲିନି। ନା ମୋର କେହି ଗୋଟେ ଭଲ ସାଙ୍ଗସାଥି ଅଛନ୍ତି, ନା ମୋର ଫ୍ୟାମିଲି ସପୋର୍ଟ ଅଛି, ନା ମୋର ସେତିକି ବ୍ୟାଙ୍କ ବାଲାନ୍ସ ଅଛି, ନା ମୋର ବ୍ୟାକ୍ ସପୋର୍ଟ କିଏ ଅଛି, ନା ମୁଁ ଯାହାକୁ ଦିଲ ସେ ଚାହୁଁଥିଲି ନା ସିଏ ମୋ ଲାଇଫ୍ରେ ଅଛି। ସମସ୍ତେ ସମସ୍ତଙ୍କର ବାଟରେ ଚାଲିଗଲେ। ମୁଁ ଏଠି ଗୋଟେ ଏକୁଟିଆ ମଣିଷଟେ ହେଇକି ମୁଁ ବଞ୍ଚିଛି, ଆଗକୁ ବି ବଞ୍ଚିବି। ଆସିଛି ଏକା, ଯିବି ମୁଁ ଏକା। ଏଠି ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। ଏଇଟା ମୁଁ ମୋ ମନର କଥା କହୁଛି ଆଜ୍ଞା। ମୋତେ ଆଉ କାନ୍ଦ ବି ଲାଗୁନାହିଁ, କାନ୍ଦି କିଛି ଲାଭ ନାହିଁ। କାହା ପାଇଁ କାନ୍ଦିବି, କ'ଣ ପାଇଁ କାନ୍ଦିବି, କାହିଁକି କାନ୍ଦିବି? ଯେଉଁମାନଙ୍କ ପାଇଁ କାନ୍ଦିବି ସେମାନେ ତ ମୋ ନିଜର ନୁହନ୍ତି, ସେମାନେ ତ ମୋ ଦୁଃଖ ବୁଝୁନାହାନ୍ତି। ମୋ ଦିଲରେ କ'ଣ ଚାଲୁଛି ସେଗୁଡ଼ାକ ବି ବୁଝୁନାହାନ୍ତି ନା। କାହିଁ କାନ୍ଦିବି, କ'ଣ ପାଇଁ କାନ୍ଦିବି? ଆଉ ଖାସ କରି ମୁଁ ଯାହାକୁ ଦିଲ ସେ ଚାହୁଁଥିଲି ତାର ହେବି ବୋଲି, ମୁଁ ତ ତାର ହେଇପାରିଲିନି। ମୁଁ ଖାଲି ଏତିକି କହିବି, ତାର ଔକାତ ନାହିଁ ରାଣୀ ପଣ୍ଡା ଭଳିଆ ଝିଅକୁ ଲାଇଫ୍ ପାର୍ଟନର ବନେଇବା। କି ତା ପରିବାରର ବି ସେତିକି ଔକାତ ନାହିଁ। ଆଉ ଯିଏ ମୋତେ ପାଇବ ସେ ବହୁତ ଖୁସି ହିଁ ହେବ। ତେଣୁକରି ମୋର ସେଥିରେ ବି ମନ ଦୁଃଖ ନାହିଁ ଯେ ମୁଁ ସେ ଯାହାକୁ ଭଲ ପାଉଥିଲି ସେ ପୁଅଠୁ ମୁଁ ଦୂରେଇ ଯାଇଛି, ସେମିତି କିଛି ନାହିଁ। ମୋର ବି ବାହାଘରଟା ଜରୁରୀ ନୁହେଁ, ମୋ କ୍ୟାରିୟର ମୋ ପାଇଁ ଜରୁରୀ, ମୋ ମକସଦ ଜରୁରୀ, ମୋର ଏମ୍ଟା ମୁଁ ଯାହା ରଖିଛି ଫୁଲଫିଲ୍ କରିବି ମୋ ପାଇଁ ଜରୁରୀ। ମୋତେ ଯିଏ ଧୋକା ଦେଉଛି, ମୋତେ ଯିଏ ଛଳନା କରୁଛି, ପ୍ରତାରଣା କରୁଛି, ମୋ ଉପରେ ଯାହାର ଭରସା ବିଶ୍ୱାସ ନାହିଁ, ମୁଁ ସେଭଳି ଲୋକଙ୍କଠୁ ସାଇଡ଼୍ ହେଇଯାଉଛି। କ'ଣ ଗୋଟେ ଲେଖିଛନ୍ତି, ମରିବ ନାଟକ କରିବନି। କ'ଣ ମରିବା ନାଟକ କରିବନି? ବାସୁଦେବ ନାୟକ ମାନେ କ'ଣ ଭାଇ? ରାଣୀ ପଣ୍ଡା ନାଟକ କରେନି ରେ ଭାଇ, ଏଇଟା ଜାଣିଛନ୍ତି ତ? ରାଣୀ ପଣ୍ଡା ନାଟକ କରେନି, ରାଣୀ ପଣ୍ଡା ଲାଇଫଟା ହିଁ ନାଟକ। ରାଣୀ ପଣ୍ଡା ଲାଇଫ ଇଏ ନାଟକ କାହିଁ କରିବ?
ଦାରି ଲଫଡ଼ା ନାହିଁ ଯେ ମୁଁ ମରିବା ନାଟକ କରିବି। ମୁଁ ଯାହା କହେ ମୁହଁରେ କୁହେ, ରୋକଠୋକ କହେ। ଯାହାକୁ ଭଲ ଲାଗିଲେ ମୋ ସହିତ କଥା ହେବେ, ଯାହାକୁ ଭଲ ନ ଲାଗିଲେ ସେ କଥା ହେବନି। କ'ଣ ହେଇଛି? ବିଜେଡ଼ି ବାଲା ଧମକ ଦେଲେ କି? ଭାଇ, ରାଣୀ ପଣ୍ଡା କାହାକୁ ଚୁକାଏନି। ଆପଣ ଯେଉଁ କହିଲେ ରାଣୀ ପଣ୍ଡା କାହାକୁ ଚୁକାଏନି, କାହାକୁ ଡରେନି, ଓକେ। ରାଣୀ ପଣ୍ଡାର ବ୍ୟକ୍ତିଗତ କଥା ଅଛି, ବ୍ୟକ୍ତିଗତ ମତ ଅଛି। ମୁଁ କେଉଁ ବିଜେଡ଼ି, ବିଜେପି, କଂଗ୍ରେସକୁ ମୁଁ ଚିହ୍ନେନି, ଓକେ। ମୁଁ ମୋ ଇଚ୍ଛାରେ ଚାଲେ, ମୋ ମର୍ଜିରେ ଚାଲେ, ବୁଝିପାରିଲେ ଭାଇ? ଆପଣ ଟିକେ ଅଧିକ କଥାବାର୍ତ୍ତା କରୁଛନ୍ତି, ହେଲା? କିଏ ଶିଖେଇଥିବ ବୋଧେ ଆପଣଙ୍କୁ ଏମିତି କହିବା ପାଇଁ। ଆଁ, ତମକୁ ବିଜେଡ଼ି ଚିତା କାଢୁଥିଲା, ମତେ ଚିତା କାଟିଲା, ତମକୁ ଚିତା କରୁଥିଲା, ବୁଝିଲ? ଉଖାରିକି କଥାବାର୍ତ୍ତା, ବାଜେ କଥାବାର୍ତ୍ତା ଆପଣ କରୁଛନ୍ତି ଭାଇ। ମୁଁ କାହାକୁ ଡରେନି, ବୁଝିଲେ? ମୁଁ ମୋ କ୍ୟାରିୟର ଗଢ଼ିବା ପାଇଁ ମୁଁ ବାହାରକୁ ଆସିଛି। ମୁଁ ଥୋଡ଼ି ନା କାହାକୁ ଡରିକି ଏଠିକି ଆସିଛି। ଆଉ ଯଦି ହେଇଥାଏ ଆପଣମାନଙ୍କ ଭଳିଆ କିଛି ଅଭଦ୍ର ନନସେନ୍ସ ଲୋକ, ଯେଉଁମାନେ ନାରୀକୁ ଇଜ୍ଜତ ଦେଇ ଶିଖିନାହାନ୍ତି, ଯେଉଁମାନେ ଗୋଟେ ନାରୀର ହୃଦୟକୁ ଚିହ୍ନି ପାରୁନାହାନ୍ତି, ଯେଉଁମାନେ ଗୋଟେ କଳାକାରକୁ ଚିହ୍ନି ନାହାନ୍ତି, ସେଇଭଳିଆ ଲୋକଙ୍କ ପାଇଁ ଆଜି ମୁଁ ଓଡ଼ିଶା ଛାଡ଼ିକି ଏଠିକି ଆସିଛି। ଆପଣମାନଙ୍କ ଭଳି ଲୋକ ନିନ୍ଦା ଅପମାନର ମୋତେ ପାତ୍ରୀ ସଜେଇ, ଘୃଣାର ପାତ୍ରୀ ସଜେଇ ଦେଇଛନ୍ତି। ସେଇଥିପାଇଁ ମୁଁ ବାଧ୍ୟ ହେଇକି ଆସିଛି, ମୁଁ ମୋ ମକସଦରେ ପହଞ୍ଚିବା ପାଇଁ, ବୁଝିଲେ? ୟୁଜଲେସ୍ କୋଉଠିକାର। ଓକେ, ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ଏମିତି ଆଶୀର୍ବାଦ ରଖନ୍ତୁ। ମୁଁ ଭଗବାନଙ୍କୁ ଡାକୁଛି, ଆପଣମାନେ ଭଲ ରୁହନ୍ତୁ। ନୂଆ ବର୍ଷରେ ନୂଆ ଆଶା, ନୂଆ ଆକାଂକ୍ଷା ନେଇକି ଆପଣଙ୍କ ଜୀବନ ବିତୁ, ଆପଣଙ୍କର ଚଲାପଥରେ ଫୁଲର ବର୍ଷା ହେଉ, ଭଗବାନଙ୍କୁ ଏତିକି ମୋର ପ୍ରାର୍ଥନା। ସୋ ଫିଲହାଲ ମୁଁ ଏବେ ଅଛି ରାୟପୁରରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବହୁତ ବଢ଼ିଆ ପ୍ଲେସ୍ରେ ମୁଁ ଅଛି। ଏଠି ବହୁତ ସୁନ୍ଦର ଖାଇବା ଏଠି ମିଳୁଛି। ତା ଛଡ଼ା ଏଠି ଗୋଟେ ସୁଟିଂ ପ୍ଲେସ୍ଟା ଏଇଟା, ଏଠି ସୁଟିଂ ବି କିଛି ହୁଏ। ମୁଁ ଆସିଥିଲି ଲୋକେସନ୍ ଦେଖିବା ପାଇଁ। ସୋ ଏଇଠି ମୁଁ ଦେଖୁଛି, ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ହେଉଛି ବହୁତ ହି ସୁନ୍ଦର ପ୍ଲେସ୍। हो गया? ठीक है, ठीक है भैया। ହଉ, ଏଠି ମୁଁ ଖାଇବି ବୋଲି ମଗେଇଛି ଏଟା ତନ୍ଦୁରୀ ଆଉ ସାଲାଡ଼ ଖାଇବି। ଆଉ ମୋର ବେଷ୍ଟ ଫୁଡ୍ ଅନିଅନ୍। ଓକେ, ସମସ୍ତେ ଭଲ ରୁହନ୍ତୁ, ଏମିତି ମୋତେ ନିନ୍ଦା କରନ୍ତୁ, ଅପମାନ ଦିଅନ୍ତୁ, ଗାଳି ଦିଅନ୍ତୁ, ମୁଁ ସବୁ ସହିବି।